ଆପଣମାନେ ଯଦି ପ୍ରକୃତରେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତ ତାଙ୍କମାନେ ଆଜି ତାକୁ ବୟକଟ୍ କରନ୍ତୁ। ଆଉ ଯେଉଁଠି ବି ଦେଖୁଛନ୍ତି, ତାକୁ ଗୋବର ମାଡ଼ କରନ୍ତୁ, ଟମାଟୋ ସସ୍, ଚିଲି ସସ୍ ମାଡ଼ କରନ୍ତୁ। ସେଭଳିଆ ଲୋକକୁ ନିହାତି ଆମକୁ ଯେତିକି ଆଘାତ ଲାଗୁଛି, ଯେତିକି ଆମ ଏଇଭଳିଆ ଗୀତ ଛାଡ଼ିକି ମାର୍କେଟକୁ ଆମକୁ ଯଦି କଷ୍ଟ ହେଉଛି, ତ ତାକୁ ନିହାତି ଭାବେ ବିରୋଧ ହେବା ଦରକାର। ମୁଁ ତ ଦେଖିବି ଯେଉଁଠି ଏବେ ଅଣ୍ଡା ମାଡ଼ କରିବି, ଗୋବର ମାଡ଼ କରିବି, ନିହାତି ଭାବେ ତାକୁ ହେବା ଦରକାର।
ହ୍ୟୁମାନ ସାଗରଙ୍କୁ ଗୋବର ମାଡ଼ ଧମକ। ଜଗନ୍ନାଥ ଭଜନ ଟ୍ରାକରେ ହ୍ୟୁମାନଙ୍କ ଅଶ୍ଳୀଳ ଖେଳ। ପୁଣି ଆଇନ ଜାଲରେ ଫସିବେ କି ହ୍ୟୁମାନ? ପୁଣି ବିବାଦରେ ଅଲିଉଡ ସିଙ୍ଗର ହ୍ୟୁମାନ ସାଗର। ପୁଣି ତାଙ୍କ ନାଁରେ ଏତଲା। ପୁଣି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ଭଜନକୁ ନେଇ ସିଙ୍ଗର ସାଗର ଅଡୁଆରେ। ହେଲେ ଏଥର ଗୀତ ଗାଇବାକୁ ନୁହେଁ, ବରଂ ସୋସିଆଲ ମିଡିଆରେ ହ୍ୟୁମାନଙ୍କ ହେଉଥିବା ଏକ ଭାଇରାଲ ଭିଡିଓ ତାଙ୍କ ଗଳାର କଣ୍ଟା ବନିଯାଇଛି। ଥରେ ଦେଖନ୍ତୁ ଏହି ଭିଡିଓକୁ। ହ୍ୟୁମାନ ତାଙ୍କର କିଛି ସହଯୋଗୀଙ୍କ ସହ ମିଶି ମସ୍ତି କରୁଛନ୍ତି। ଆଉ ମସ୍ତିରେ ମସ୍ତିରେ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କ ଉପରେ ଥିବା ଏକ ପ୍ରସିଦ୍ଧ ଗୀତର ଟ୍ରାକରେ ସମ୍ବଲପୁରୀ ମିଶା ଭାଷାରେ କିଛି ଗାଉଛନ୍ତି, ଯେଉଁଥିରେ ସେହି ପ୍ରସିଦ୍ଧ ଟ୍ରାକକୁ ଏକଦମ ଅଶ୍ଳୀଳ ଢଙ୍ଗରେ ହ୍ୟୁମାନ ଗାଉଥିବା ନଜର ଆସୁଛି। ଆଉ ଏବେ ଏହାକୁ ମୁଦ୍ଦା କରି ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନର ଓଡ଼ିଶା କମିଟି ଥାନାର ଦ୍ୱାରସ୍ଥ ହୋଇଛି। ଏଭଳି ସିଙ୍ଗରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବୟକଟ୍ କରିବାକୁ ଦାବି କରିଛି। ସେପଟେ ଓଆଇଏଚ୍ଆର୍ସିର ଖୋର୍ଦ୍ଧା ସଭାପତି ହ୍ୟୁମାନକୁ ଗୋବର ମାଡ଼ କରିବେ ବୋଲି ଧମକ ଦେଇଛନ୍ତି।
ତାଙ୍କୁ ଆଜି ହିଁ ତାକୁ ଅନଫଲୋ କରନ୍ତୁ, କାରଣ ସେଇଥିରୁ ହିଁ ସେ ପଇସା କମାଉଛନ୍ତି। ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ରୁ ସେ ସେଇଥିରୁ ହିଁ ଯେଉଁମାନେ ଫଲୋଅର୍ସକୁ ନେଇକି ସେମାନେ ବାରମ୍ବାର ପଇସା କମାଉଛନ୍ତି। ବିଭିନ୍ନ ଆଳରେ ଘରେ ଶୋଇକି, ଆଗରୁ ହାଇଲାଇଟ୍ ହେଇଯାଇଛନ୍ତି, ଏବେ ଘରେ ଶୋଇକି ପଇସା କମାଉଛନ୍ତି। ତ ଆପଣମାନେ ଯଦି ପ୍ରକୃତରେ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତ ତାଙ୍କମାନେ ଆଜି ତାକୁ ବୟକଟ୍ କରନ୍ତୁ। ଆଉ ଯେଉଁଠି ବି ଦେଖୁଛନ୍ତି, ତାକୁ ଗୋବର ମାଡ଼ କରନ୍ତୁ, ଟମାଟୋ ସସ୍, ଚିଲି ସସ୍ ମାଡ଼ କରନ୍ତୁ। ସେଭଳିଆ ଲୋକକୁ ନିହାତି ଆମକୁ ଯେତିକି ଆଘାତ ଲାଗୁଛି, ଯେତିକି ଆମ ଏଇଭଳିଆ ଗୀତ ଛାଡ଼ିକି ମାର୍କେଟକୁ ଆମକୁ ଯଦି କଷ୍ଟ ହେଉଛି, ତ ତାକୁ ନିହାତି ଭାବେ ବିରୋଧ ହେବା ଦରକାର। ମୁଁ ତ ଦେଖିବି ଯେଉଁଠି ଏବେ ଅଣ୍ଡା ମାଡ଼ କରିବି, ଗୋବର ମାଡ଼ କରିବି, ନିହାତି ଭାବେ ତାକୁ ହେବା ଦରକାର।
ଏଠି ପ୍ରଶ୍ନ ଉଠୁଛି, ଅଲିଉଡରେ ଏତେ ସିଙ୍ଗର ଅଛନ୍ତି, କିନ୍ତୁ କାହିଁକି ବାରମ୍ବାର ବିବାଦକୁ ଆସୁଛନ୍ତି ହ୍ୟୁମାନ ସାଗର? ଜଗନ୍ନାଥଙ୍କ ପ୍ରତି ଏମିତି ଶବ୍ଦ ବ୍ୟବହାର କାହିଁକି କରୁଛନ୍ତି? ହେଲେ ଯାହା ଜଣାପଡୁଛି, ଏ ଭିଡିଓଟି ପୁରୁଣା ପ୍ରାୟ ହୋଇଥାଇପାରେ, କିନ୍ତୁ ରଥଯାତ୍ରା ସମୟରେ ଏହା ଲିକ୍ ହୋଇଥିବାରୁ ମ୍ୟୁଜିକ୍ ଦୁନିଆର ପଛ ପରଦାରେ କ'ଣ ସବୁ ଚାଲିଛି, ତାହା ପଦାକୁ ଆସିଯାଇଛି। ତେବେ ଓଡ଼ିଶାରେ ରହି ହ୍ୟୁମାନ କାହିଁକି ବାରମ୍ବାର ଏପରି ଗୁରୁଚଣ୍ଡାଳ ଦୋଷ କରୁଛନ୍ତି ବୋଲି ପ୍ରଶ୍ନ ହୋଇଛି।
ନା, ଟୋଟାଲି ତାକୁ ସାର୍ ଷ୍ଟୁଡ଼ିଓକୁ, କୌଣସି ଷ୍ଟୁଡ଼ିଓ ତାକୁ ଆଲାଉ ନ କରାଯାଉ, ତା ଗୀତ ପବ୍ଲିଶ ନ ହେଉ। ତାପରେ ସେ ଜାଣିପାରିବ ଯେ ସମ୍ମାନ ଆମେ ଯେତେବେଳେ ଯେତିକି ସମ୍ମାନ ଆମେ ଦେଇଥିଲୁ, ସେତିକି ବେସମ୍ମାନ କରିବା ମଧ୍ୟ ଆମେ ବି ସେତିକି ଜାଣିଛୁ ବେସମ୍ମାନ କେମିତି କରାଯାଏ ଜଣକୁ। ଯଦି କଳାକାର ହିସାବରେ ଆମେ ତାକୁ ସୁନାମ ଦେଲୁ, ତାକୁ ଆମେ ଇଜ୍ଜତ ଦେଲୁ, ତାକୁ ସବୁ ଦେଲୁ ଆମେ ଏଠି ଓଡ଼ିଶାରେ। ଓଡ଼ିଶାରେ ରହିବ ଜଗନ୍ନାଥଙ୍କୁ, ମାନେ ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ। ତୁମେ ଓଡ଼ିଶାରେ ରହିବ, ଜଗନ୍ନାଥଙ୍କ ନାଁରେ ତୁମେ ଅଶ୍ଳୀଳ ଭଜନ ଯାକ ଗାଇବ, ଆଉ କେଉଁ ଟାଇପ୍ର ସମ୍ମାନ ଆମେ ତାଙ୍କୁ ଦେବୁ?
ପୂର୍ବରୁ ହ୍ୟୁମାନ ସାଗର କେବେ ବି ଜଗନ୍ନାଥଙ୍କ ଭଜନ ଗାଇବେନି ବୋଲି କହି ବିବାଦ ଘେରକୁ ଆସିଥିଲେ। ପୁରା ଅଲିଉଡ ଇଣ୍ଡଷ୍ଟ୍ରି ତାଙ୍କ ପଛରେ ପଡ଼ିଗଲା, ଆଉ ଜଗନ୍ନାଥ ସଂସ୍କୃତି ପ୍ରେମୀ ମଧ୍ୟ ତାଙ୍କୁ ରଖେଇ ବସେଇ ଦେଲେନି। ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଉପରେ ଏକ ଭଜନ ରେକର୍ଡ କଲେ ଆଉ ଭୁଲ ସୁଧାରିଥିଲେ। ମାତ୍ର ଏବେ ପୁଣି ସେଭଳି ଏକ ବିବାଦର ସାଗରରେ ଫସିଛନ୍ତି ହ୍ୟୁମାନ। ଦେଖାଯାଉ ତାଙ୍କୁ ଏଥର କି ଶାସ୍ତି ମିଳୁଛି ନା ସେ ସମସ୍ତଙ୍କୁ ଫାଙ୍କି ଖସି ଯାଉଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାକ ଟିଭି।